ସମସ୍ୟା ରହିଛି, ଏ ଯେଉଁ ଖାଲି ଗରା ବାଲ୍ଟି ନେଇ ସୁକିନ୍ଦା ବ୍ଲକକୁ ଆସିଛନ୍ତି, ବିଡ଼ିଓ ମଧ୍ୟ ଭେଟିଛନ୍ତି, କ'ଣ ଆପଣ ସମସ୍ୟା କ'ଣ ରହିଛି?
ଆମ ପାଣି ଅଭାବ, ଆଉ ପାଣି ନାହିଁ ଆଉ।
କେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର?
ବନ୍ଧଗାଁ।
ବନ୍ଧଗାଁ ପଞ୍ଚାୟତ।
ଆଜ୍ଞା।
କେତେ ବର୍ଷ ଧରି ପାଣିର ସମସ୍ୟା ଲାଗି ରହିଛି ଆପଣଙ୍କର?
ପାଣି ତ ବହୁତ ବର୍ଷ ହେଲାଣି ଲାଗିକି ରହିଛି। ଲାଇନ୍ ସେଇନା ଫ୍ୟୁଜ୍ କଟିବ, ଇଏ ହେବ, ସେଗୁଡ଼ା ଯାହାହେଲେ ବନ୍ଧାବନ୍ଧି ଆମେ ନିଜେ କଲେକ୍ସନ୍ କରି।
ନାଇଁ, ପାଇପ୍ ପାଣି, କନେକ୍ସନ ପାଣି ନା ନାଇଁ ଆପଣଙ୍କର ଟ୍ୟୁବୱେଲ୍ ପାଣି?
ନାଇଁ, କଲେକ୍ସନ୍ ପାଣି, ଆମ ନଳ ଚୁଆଁ କି ସେଇ ଇଏ ସୋଲାର ନାହିଁ।
ନଳକୂପ?
ଏଇ ଯେଉଁ ଜଳ ସମସ୍ୟା, ଯେଉଁ ପାଣି ସମସ୍ୟା କେତେ ଦିନ ହେବ ଲାଗି ରହିଛି?
ଏଟା ହେଲାଣି, ଲାଇନ୍ଟା କାଟିଲେଣି ଆଜି 10-12 ଦିନ ହେଲାଣି।
ଦେଇଛନ୍ତି।
ଆଜ୍ଞା।
ମାନେ ଲାଇନ୍ ପାଇଁ ପାଣିର ସମସ୍ୟା ହେଉଛି ନା ପାଣିର ସମସ୍ୟା ସଦାବେଳେ ରହୁଛି?
ଲାଇନ୍ଟା ବାନ୍ଧିଦେଲେ ପୁଣି ପାଣିଟା ଚାଲିବ।
ଏଇ 10-12 ଦିନ ଭିତରେ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ହଁ।
କାହାକୁ ଜଣେଇଛନ୍ତି ଆପଣ?
କାହାକୁ ଜଣେଇଛନ୍ତି?
ଏଠି ଆସିକିରି କହିଥିଲେ, ସରପଞ୍ଚକୁ ଜଣେଇଥିଲୁ, ପୁଣି ଯିଏ ପାଣି ଚଲାଉଛନ୍ତି ତାଙ୍କୁ କହିଥିଲୁ। ଆଉ
ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲେ?
କହିଥିଲେ, ସରପଞ୍ଚ ଆସିଥିଲେ, କହିଥିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଇନି?
ନାଇଁ, ଆମେ ତ ହଇରାଣ ହେଉଛୁ। ଆଉ ଏସ୍ଆଇ ସେସ୍ଆଇ ଏଇ ଖରାରେ ଯେଉଁ ଗଲାବେଳକୁ ଘରେ ପାଣି ସେଇ ଟ୍ୟୁବୱେଲ୍ରେ ମାରିଦେସୁ, ଟ୍ୟୁବୱେଲ୍ ବନ୍ଦ ହେଇଯାଉଛି। ଆମେ କହୁଥିଲେ କେମିତି ଚଳିବୁ ଆମେ?
ପରିଚୟ ଦେବେ ମା?
ନମ୍ବର ଅଛି କି?
ଆପଣଙ୍କ ନାଁ କ'ଣ?
ଆଉ ନମ୍ବର ରଖିନି।
ବନ୍ଧଗାଁ। ଆପଣଙ୍କ ନାଁ? ବନ୍ଧଗାଁ। ଆପଣଙ୍କ କେଉଁ ଗ୍ରାମ ପଞ୍ଚାୟତ ମା?
ବନ୍ଧଗାଁ ଗ୍ରାମ।
ବନ୍ଧଗାଁ ଗ୍ରାମ ପଞ୍ଚାୟତ। ଆଜି ଆପଣ ଏ ସୁକିନ୍ଦା ବ୍ଲକ ବିଡ଼ିଓଙ୍କ ଚାମ୍ବର ଆଗରେ କ'ଣ ପାଇଁ ଭିଡ଼ କରିଛନ୍ତି ଗରାମାଠିଆ ଧରିକିରି?
ପାଣି ସମସ୍ୟା ନାଁରେ ଦେଇଛନ୍ତି ବଡ଼ ଟାଙ୍କି।
ଟାଙ୍କିରୁ ପାଣି ଯାଉଛି?
ନାହିଁ।
ନଳକୂପରୁ ପାଣି ବାହାରୁଛି?
ନଳକୂଅ ତ ଗୋଟିଏ ନଳକୂଅ ତ ମାରିଲା ବେଳକୁ ଏପଟକୁ କଲେ ସେପଟକୁ ନାହିଁ। ଏତେ ବଡ଼ ଗାଁ ଲୋକ ପାଣି ଟିକେ ପାଉନାହାନ୍ତି।
ଆପଣ କାହାକୁ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଆମେ ତ ସବୁବେଳେ ତ ଦିଆହଉଛି।
ଆଜି କ'ଣ ଆପଣ ବନ୍ଧ ଗାଁରୁ କ'ଣ ଚାଲି ଚାଲି ବ୍ଲକକୁ ଆସିଛନ୍ତି ଖାଲି ଗରା ବାଲ୍ଟି ଧରିକି?
ଆଜ୍ଞା।
ଏବେ ମୁଖ୍ୟ ଲାଇନ୍ ପାଇଁ ପାଣି ଆସୁନାହିଁ ନା ପାଣି ସମସ୍ୟା ଆଗରୁ ରହିଛି?
କେତେ ଦିନ କାମ କରିବ? ପାଣିଟା 8 ଦିନ 8 ଦିନ ପାଣି ଛାଡ଼ିବେ, 8 ଦିନ ପୁଣି ବନ୍ଦ କରିବେ, ପୁଣି କହିଲା ବେଳକୁ ପୁଣି ପାଣି ଛାଡ଼ିବେ, ପୁଣି ବନ୍ଦ
ଚାଲି ଚାଲି ଆସିଲେ ମୁଁ ଏଠି
ତ ସେଇ ପାଣି ଉପରେ ଯୋଉଠି ପାଣି ଟାଙ୍କି ଅଛି, କେତେଟା ପରିବାର ତାପରେ ନିର୍ଭର କରୁଛନ୍ତି, କେତେ ଜଣ?
ଅଛନ୍ତି 100 ଘର ଖଣ୍ଡେ।
ବର୍ତ୍ତମାନ ତ ଧର ପାଣି ବାହାର ନାହିଁ, କେମିତି କ'ଣ ଚଳୁଛନ୍ତି ପାଣି ପାଇଁ, କେମିତି କ'ଣ?
ଦୂରିଆରୁ ଯାଇକିନା ଆଣୁଛନ୍ତି ପାଣି, ବହୁତ ଦୂରିଆରୁ।
ସାର୍, ଆଜି ଯେଉଁ ବନ୍ଧଗାଁ ଗ୍ରାମ ପଞ୍ଚାୟତର କିଛି ମହିଳା ଖାଲି ଗରା ବାଲ୍ଟି ଧରି ବ୍ଲକକୁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କହୁଛନ୍ତି ଆମେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ତାଙ୍କର ଅଭିଯୋଗ ରହିଛି ଯେ 10-12 ଦିନ ହେବ ସେ ପିଇବା ପାଣି ପାଉନାହାନ୍ତି, ଯାହାଫଳରେ ସେ ବହୁତ ଦୂରରୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ଏବଂ ଆଜି ମଧ୍ୟ ବ୍ଲକକୁ ସେ ପାଖାପାଖି 10 କିଲୋମିଟର ଚାଲି ଚାଲି ଆସିଛନ୍ତି। ତାଙ୍କର ସାର୍, ଏ ଯେଉଁ ପାଣି ସମସ୍ୟା ରହିଛି କେବେ ଦୂର ହେବ ସାର୍, ଏ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଏତେ ଦିନର ଏଇଟା ପ୍ରୋବ୍ଲେମ୍ ନାହିଁ। ଏଇଟା ଆଜି ଏବେ ମୋ ନଲେଜକୁ ଆସିଲା ଯେ ତାଙ୍କର ଗୋଟେ ଟେମ୍ପୋରାରୀ ପାୱାର ସପ୍ଲାଇ ପ୍ରୋବ୍ଲେମ୍ ପାଇଁ ତାଙ୍କର ଇସ୍ୟୁଜ୍ ହେଇଛି। ଏଇଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇଛୁ ଏବଂ ଏଇଟା ୱିଦିନ୍ ଆୱାର ସେଟା ରିଷ୍ଟୋର ହେଇଯିବ।
କିନ୍ତୁ ସାର୍, ସେମାନଙ୍କ ଅଭିଯୋଗ ଅଛି ଯେ ନଳକୂପରୁ ବି ମଧ୍ୟ ପାଣି ବାହାରୁନାହିଁ, ନଳକୂପ ସବୁ ଅଚଳ ହେଇପଡ଼ିଛି ବନ୍ଧଗାଁ ଗ୍ରାମ 100 ପରିବାର।
ନାଇଁ, ନଳକୂପ ସ୍ପେସିଫିକ୍ ସେମିତି ତାଙ୍କର ଗ୍ରିଭାନ୍ସ କୋଉଟା ଅଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ଏବଂ ଏଇଟା ଇମିଡ଼ିଏଟଲି।
ସାର୍, ଯଦି ସାର୍ ଟିକେ ବି ବିଳମ୍ବ ହୁଏ ସାର୍, ବର୍ତ୍ତମାନ ଯେଉଁ ପଞ୍ଚାୟତ ରହିଛି, ଯେଉଁ ପାଣି ଟାଙ୍କି ସହାୟତା, ଯେଉଁ ପିଇବା ପାଣି ଦିଆଯାଉଛି ସାର୍, ଏବେ ସେଟା କରିହେବ କି ଲୋକଙ୍କୁ ମାନେ ଏମର୍ଜେନ୍ସି ପାଣି ଯୋଗାଇବା ପାଇଁ? ସେ କହୁଛନ୍ତି ଟାଙ୍କି ପାଣି ବି ସେ ପାଉନାହାନ୍ତି ଏବେ ସାର୍, ସେଟା କରିହେବ କି?
ଜରୁରୀ ସମସ୍ୟା। ଜରୁରୀ ସମସ୍ୟା, ଟ୍ୟାଙ୍କର
ହଁ, ନିଶ୍ଚିତ।